ଲିଭର ସିରୋସିସ୍ ରୋଗ କାରଣରୁ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟ ଗୁରୁତର ହୋଇପଡ଼ିଥିଲା। ବର୍ତ୍ତମାନ ସମୟରେ ସେ ଦିଲ୍ଲୀରେ ଅଛନ୍ତି। ତେବେ ଦିଲ୍ଲୀରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି? ଅଲିଉଡ଼ର ଅଭିନେତା ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟ ଗୁରୁତର ନେଇ ସବୁଠି ଦୁଃଖ ଲହରୀ ଖେଳିଯାଇଥିଲା। ସାରା ଓଡ଼ିଶାବାସୀ ତାଙ୍କୁ ସାହାଯ୍ୟ କରିଥିଲେ। ଏହିସବୁ ଭିତରେ ସମସ୍ତଙ୍କର ମଧ୍ୟ ଜାଣିବାକୁ ଇଚ୍ଛା ରହିଛି ଯେ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି, ସେ ଦିଲ୍ଲୀରେ କେମିତି ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି, ତାଙ୍କର ସ୍ୱାସ୍ଥ୍ୟର ସୁଧାର କିଛି ଆସିଲାଣି କି ନାହିଁ, କେବେ ତାଙ୍କର ଅପରେସନ୍ କରାଯିବ, ପିଣ୍ଟୁ ନନ୍ଦ କେବେ ଓଡ଼ିଶା ଫେରିବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ, ଏମିତି ଅନେକ କିଛି। ତେବେ ସବୁକିଛି ବିଷୟରେ ଆପଣମାନେ ଏହି ଭିଡ଼ିଓରୁ ଜାଣିଯିବେ, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ବନ୍ଧୁଗଣ, ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା ଏବଂ ଯେଉଁ କାରଣ ପାଇଁ ସେ ଦିଲ୍ଲୀକୁ ଯାଇଛନ୍ତି, ଦିଲ୍ଲୀରେ 50 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ ଥିଲା ଅପରେସନ୍ ପାଇଁ ଏବଂ ସାରା ଓଡ଼ିଶାବାସୀ ତାଙ୍କୁ ସହଯୋଗ କରିଛନ୍ତି ଏବଂ ଯେଉଁ କାରଣ ପାଇଁ ତାଙ୍କର ଆଜି ଅପରେସନ୍ ହେବାର ଅଛି। ତେବେ ଦିଲ୍ଲୀରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି, ସେ ସମ୍ପର୍କିତ ଜଡ଼ିତ କିଛି ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସେହି ଫଟୋ ଗୁଡ଼ିକୁ ମଧ୍ୟ ଆପଣମାନେ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ। ଆପଣମାନେ ସମସ୍ତେ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା କରନ୍ତୁ ଯେ ପିଣ୍ଟୁ ନନ୍ଦ ଯଥାଶୀଘ୍ର ସମ୍ଭବ ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ।